ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତେ ନିଜ ନିଜ ପ୍ରାକ୍ଟିସକୁ ଆଗକୁ ବଢ଼େଇ ଚାଲିଥିବେ। ଆଜିର କ୍ଲାସରେ ଆମେ ଡିସ୍କସନ୍ କରିବା ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ ଉପରେ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଅଲ୍ ଓଭର ଓଡ଼ିଶାରେ ଯାହା ବି ଆପଣଙ୍କ ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ ଉପରେ କ୍ୱେଶ୍ଚିନ୍ ଆସିଛି, ସବୁତକ କ୍ୱେଶ୍ଚିନ୍କୁ ମୁଁ ଡିସ୍କସନ୍ କରିବି। ରିକ୍ୱେଷ୍ଟ ସମସ୍ତଙ୍କୁ, ସବୁତକ କ୍ୱେଶ୍ଚିନ୍କୁ ଗୋ ଥ୍ରୁ କରିବେ, ଚେକ୍ କରିବେ ଆପଣଙ୍କ ଆନ୍ସର ଜଣା ଅଛି ନା ନାହିଁ। ମନେ ରଖିବେ, ଏ କ୍ଲାସ୍ ନମ୍ବର 10 ଚାଲିଛି, ଟାର୍ଗେଟ ଚାଲିଛି ଆପଣଙ୍କର OSSSର କମ୍ବାଇନ୍ ଏକ୍ଜାମ୍, ମାନେ ଆପଣଙ୍କର RI exam, ତା ସହିତ ଆପଣଙ୍କର ଫରେଷ୍ଟର ଏକ୍ଜାମ୍, ଫରେଷ୍ଟ ଗାର୍ଡ ଏକ୍ଜାମକୁ କମ୍ବାଇନ୍ କରିକି ଗୋଟେ ଭିଡ଼ିଓ ମୁଁ କରୁଛି। ଓକେ, କ୍ଲାସକୁ ଷ୍ଟାର୍ଟ କରିବା ତା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ୍ ଦେବି। OSSSର କମ୍ବାଇନ୍ ଏକ୍ଜାମ୍ ରିକ୍ରୁଟମେଣ୍ଟ ପାଇଁ ମୋର ଗୋଟେ ଟେଲିଗ୍ରାମର ବ୍ୟାଚ୍ ଅଛି, ଯୋଉଠିକି ମୁଁ ଡେଲି 200 MCQ provide କରୁଛି ଆପଣଙ୍କ ପ୍ରାକ୍ଟିସକୁ ଇମ୍ପ୍ରୁଭ୍ କରିବା ପାଇଁ। ଡେଲି ଆପଣଙ୍କର ଇଂଲିଶର 50 କ୍ୱେଶ୍ଚିନ୍ ପାଇଯିବେ, ଓଡ଼ିଆର 40 କ୍ୱେଶ୍ଚିନ୍ ପାଇଯିବେ, କମ୍ପ୍ୟୁଟର 50 କ୍ୱେଶ୍ଚିନ୍ ପାଇଯିବେ, ଜେନେରାଲ ଷ୍ଟଡିଜ୍ର ବି 40ଟା କ୍ୱେଶ୍ଚିନ୍ ପାଇଯିବେ, ଆଉ ମ୍ୟାଥର ବି 20ଟା କ୍ୱେଶ୍ଚିନ୍ ପାଇବେ। ଏ ସବୁତକ ଆପଣଙ୍କର କୁଇଜ୍ କଣ୍ଡକ୍ଟ କରାଯାଏ। ଆପଣ ଫାର୍ଷ୍ଟ କୁଇଜ୍କୁ ଆଟେଣ୍ଡ କରିବେ, କୁଇଜ୍ ସରିଲା ପରେ ସବୁତକ କ୍ୱେଶ୍ଚିନ୍ର PDF ଆଉ ଆନ୍ସର ବି ଗ୍ରୁପରେ ଆଭେଲେବଲ୍ ରହିବ। ତା ସହିତ ସୁପର ଇମ୍ପୋର୍ଟାଣ୍ଟ 20,000 ପ୍ରିଭିୟସ୍ କ୍ୱେଶ୍ଚିନ୍ସର PDF available ଅଛି, ଯେଉଁଥିରେ କି ଇଂଲିଶର 5800 ଆପଣଙ୍କର କ୍ୱେଶ୍ଚିନ୍ ଅଛି, ୱିଥ୍ ଆନ୍ସର, ଆନ୍ସର ସହିତ ଆଭେଲେବଲ୍ ଅଛି। କମ୍ପ୍ୟୁଟର 6000 MCQ ଅଛି, ଜେନେରାଲ ଷ୍ଟଡିଜ୍ର 5000 MCQ ଅଛି, ଓଡ଼ିଆର 2200 MCQ ଅଛି। ଏ ସବୁତକ PDF ଫର୍ମାଟ୍ରେ ଅଛି, ଡାଉନଲୋଡ୍ କରିକି ପଢ଼ିପାରିବେ। PDF with answer ବି ଆପଣଙ୍କର ଆଭେଲେବଲ୍ ଅଛି। ଓକେ, ତା ସହିତ ସେ ଗ୍ରୁପରେ RIର 10ଟା ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ପାଇଯିବେ, PDF ଫର୍ମାଟ୍ରେ ପାଇବେ। ସେମିତି ଫରେଷ୍ଟର, ଫରେଷ୍ଟ ଗାର୍ଡର ବି 10ଟା ଫୁଲ୍ ଲେନ୍ଥର ମକ୍ ଟେଷ୍ଟ PDF ଫର୍ମାଟ୍ରେ ପାଇଯିବେ। ସେ ଗ୍ରୁପରେ ଆଭେଲେବଲ୍ ରହିବ। ଗ୍ରୁପରେ କେମିତି ଜଏନ୍ କରିବେ? ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଫାର୍ଷ୍ଟ ଟାଇମ୍ ପାଇଁ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ₹131 ପେ କରିବା ପାଇଁ ପଡ଼ିବ। ଆଉ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ ଅଲରେଡ଼ି ମୋର କୌଣସି ବ୍ୟାଚ୍ରେ ଥିଲେ, ସେମାନଙ୍କୁ ₹115 ପେ କରିବା ପାଇଁ ପଡ଼ିବ। ପେମେଣ୍ଟ କେମିତି କରିବେ? ଏଇ ଯେଉଁ QR code ଦେଖୁଛନ୍ତି, ଏଇ QR କୋଡ଼୍ରେ ଆପଣ ପେମେଣ୍ଟ କରିପାରିବେ। କଲା ପରେ ମୋତେ ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏଇ ନମ୍ବରରେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ମୋତେ ହ୍ୱାଟ୍ସଆପ୍ରେ ତାର ସ୍କ୍ରିନସଟ୍ଟା ଦେଇଦେବେ। ଆଉ ଥରେ କହୁଛି, ଯଦି ପେମେଣ୍ଟର ଆଉ କିଛି ପ୍ରୋବ୍ଲେମ୍ ଅଛି, ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ। ତାପରେ ମୁଁ ଆପଣଙ୍କୁ ପେମେଣ୍ଟର ମେଥଡ଼ ଅନ୍ୟ କିଛି ବତେଇଦେବି, ଆପଣ ଜଏନ୍ ବି କରିପାରିବେ। ଆଉ ଯେଉଁମାନେ QR କୋଡ଼୍ରେ ପେମେଣ୍ଟ କରିପାରିବେ, ଡାଇରେକ୍ଟଲି QR code ଅଛି, ପେମେଣ୍ଟ କରିକି ଜଏନ୍ କରିପାରିବେ। ବାସ୍, ମୁଁ ଆପଣଙ୍କୁ ଗ୍ରୁପ୍ ଦେଖେଇ ଦେଉଛି, ଗୋଟେ ବେସିକ୍ ଆଇଡ଼ିଆ ଆସିଯିବ। ଦେଖନ୍ତୁ, ଏଇଟା ରହିଲା OSSSର କମ୍ବାଇନ୍ ଏକ୍ଜାମର ରିକ୍ରୁଟମେଣ୍ଟ ଗ୍ରୁପ୍। କେହି ବି ଟେଲିଗ୍ରାମରେ ଖୋଜିବେନି, because ଏଇଟା ଗୋଟେ ପ୍ରାଇଭେଟର ଗ୍ରୁପ୍ ଅଛି। ଗ୍ରୁପ୍ରେ ଡେଲି ମୁଁ କୁଇଜ୍ କଣ୍ଡକ୍ଟ କରେ, ଆପଣ କୁଇଜ୍କୁ ଆରାମସେ ଆଟେଣ୍ଡ କରିପାରିବେ। ଓକେ, କୁଇଜ୍ ସରିଲା ପରେ ସବୁ କ୍ୱେଶ୍ଚିନ୍ସର PDF ଏଇ ଫାଇଲ୍ରେ ହିଁ ପାଇଯିବେ। ଓକେ, ଏ ଫାଇଲ୍ରେ ଆପଣ ପ୍ରିଭିୟସ୍ ସର୍ଚ୍ଚ କଲେ ଆପଣ ପ୍ରିଭିୟସ୍ର ଚାରିଟାକ PDF ମିଳିଯିବ, ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର, GS। ମୁଁ ଦେଖେଇ ଦେଉଛି। ଇଏ ରହିଲା ଇଂଲିଶର କ୍ୱେଶ୍ଚିନ୍, ପ୍ରିଭିୟସ୍ର କ୍ୱେଶ୍ଚିନ୍ 5800 ରହୁଛି। OSSSର ସବୁ ଏକ୍ଜାମ୍ ହେଲା, ଓଡ଼ିଶା ପୋଲିସର କିଛି, OSSSର କିଛି ଅଛି, 809 ପେଜ୍ର ଅଛି, କ୍ୱେଶ୍ଚିନ୍ ଆନ୍ସର ସହିତ ଅଛି, ଆପଣ ଆରାମସେ ପଢ଼ିପାରିବେ। ଓକେ, ସେମିତି ଆପଣଙ୍କର ଇଏ କମ୍ପ୍ୟୁଟର କ୍ୱେଶ୍ଚିନ୍ ରହିଲା, 600 ପ୍ଲସ୍ କ୍ୱେଶ୍ଚିନ୍ ଅଛି। ଓକେ, ସରି, 6000 ପ୍ଲସ୍ କ୍ୱେଶ୍ଚିନ୍ ଅଛି। ଇଏ OSSSର ସବୁ ଏକ୍ଜାମ୍ ହେଇଗଲା। ତାପରେ ଓଡ଼ିଶା ପୋଲିସର କିଛି ଏକ୍ଜାମ୍, OSSSର ତ ବହୁତ ଗୁଡ଼ିଏ ଏକ୍ଜାମ୍ର ଅଛି, ଦେଖିପାରିବେ, 609 ପେଜ୍ର ଅଛି ଆଉ କ୍ୱେଶ୍ଚିନ୍ ଆନ୍ସର ସହିତ ଅଛି। ଆକୁ ବି ଥରେ ପଢ଼ିବା ନିହାତି ଦରକାର। ସେମିତି GS ଆପଣଙ୍କର ଅଛି, ସେମିତି ଓଡ଼ିଆ ବି ଅଛି। ଓକେ, ଏ ସବୁତକ PDF ସେ ଗ୍ରୁପରେ ପାଇଯିବେ। ତା ସହିତ ସେଇ ଗ୍ରୁପରେ ଆପଣ ବାସ୍ ୟୁଟ୍ୟୁବ୍ ସର୍ଚ୍ଚ କରନ୍ତୁ, ୟୁଟ୍ୟୁବରେ ଯାହା ବି ମୁଁ କ୍ଲାସ୍ କରୁଛି ସବୁତକ PDF ଇଂଲିଶର ଅଛି, କମ୍ପ୍ୟୁଟର ଅଛି, ଆପଣ ଆରାମସେ ଏଠି ପଢ଼ିପାରିବେ। ବୁଝିଗଲେ? କିଛି ବି ଡାଉଟ୍ ଥିବ, ମୋତେ ଏଇ ନମ୍ବରରେ ଆପଣ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ, 100% ମୁଁ ଆପଣଙ୍କୁ ରିପ୍ଲାଏ ଦେଇଦେବି। ଯେଉଁମାନଙ୍କୁ ପେ କରିକି ଜଏନ୍ କରିବା ଇଚ୍ଛା ଅଛି, ଡାଇରେକ୍ଟଲି QR code ଅଛି, ପେମେଣ୍ଟ କରିକି ଜଏନ୍ କରିପାରିବେ। ଯଦି ନ ହେଇପାରୁଛି, ମୋତେ ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ, ମୁଁ 100% ରିପ୍ଲାଏ ଦେଇଦେବି। ତ ବହୁତ କିଛି ହେଲା, ଏବେ ଆମେ କ୍ଲାସ୍ ଷ୍ଟାର୍ଟ କରିବା। 1 ନମ୍ବର କ୍ୱେଶ୍ଚିନ୍ ଅଛି, ସମସ୍ତଙ୍କୁ ରିକ୍ୱେଷ୍ଟ, 1 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଟିକେ ଦେବା ପାଇଁ ଟ୍ରାଏ କରିବେ। ଇନଷ୍ଟ୍ରକ୍ସନ ପଢ଼ିଦେବା। ଇନଷ୍ଟ୍ରକ୍ସନ କହୁଛି, convert the given direct or indirect speech to indirect or direct. ଯଦି ଡାଇରେକ୍ଟ ଅଛି, ଇନଡାଇରେକ୍ଟରେ କନଭର୍ଟ କରନ୍ତୁ, ଇନଡାଇରେକ୍ଟରେ ଥିଲେ ଡାଇରେକ୍ଟରେ କନଭର୍ଟ କରନ୍ତୁ, ବାସ୍ ସେଇଟା ଇନଷ୍ଟ୍ରକ୍ସନରେ ଅଛି। ଠିକ୍ ଅଛି, ଡାଇରେକ୍ଟଲି କ୍ୱେଶ୍ଚିନ୍ସ ପଢ଼ିକି ବି ଆମେ ଜାଣିପାରିବା, ଆନ୍ସର ଦେବା ପାଇଁ ଟ୍ରାଏ କରିବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ ସେ କହୁଛି, the officer said, okay, I shall finish this task in time. ଯେତେବେଳେ ଆମେ ସେଣ୍ଟେନ୍ସ ପଢୁଛେ, ସେଣ୍ଟେନ୍ସରେ ଟେନ୍ସ ମ୍ୟାଟର କରୁଛି। ଇଏ ମନେ ରଖିବେ, ଏଇଟା ଟେନ୍ସ ଆପଣଙ୍କର ସିମ୍ପଲ ପାଷ୍ଟ ଅଛି। ଓକେ, ଇଏ ଟେନ୍ସ ଆପଣଙ୍କର ସିମ୍ପଲ ପାଷ୍ଟ ଅଛି। Okay, reported verb. Okay, reported ସ୍ପିଚଟା କୋଉଥିରେ ଅଛି? ଆପଣଙ୍କର ସିମ୍ପଲ ଫ୍ୟୁଚରରେ ଅଛି। ଓକେ, ମନେ ରଖିବେ, ରିପୋର୍ଟେଡ୍ ଆପଣଙ୍କର ଭର୍ବ ଯଦି ଆପଣଙ୍କର ପାଷ୍ଟରେ ଅଛି, ତ ଡେଫିନେଟଲି ଏଇ ଯେଉଁ ଆପଣ ଦେଖୁଛନ୍ତି, ଏଇ ପାର୍ଟଟାକୁ ପାଷ୍ଟରେ କନଭର୍ଟ କରିବା ପାଇଁ ପଡ଼ିବ। ଇଏ ପ୍ରେଜେଣ୍ଟ ରହିପାରିବନି, ଆକୁ ପାଷ୍ଟରେ କନଭର୍ଟ କରିବା। ସିମ୍ପଲ, ଯେଉଁମାନେ ପଢ଼ିଛନ୍ତି ଡାଇରେକ୍ଟଲି ସେମାନେ ସାଲ୍କୁ ସୁଡ୍ରେ କନଭର୍ଟ କରିସାରିଥିବେ। ତ ଡେଫିନେଟଲି ଆମେ କରିବା ପାଇଁ ଟିକେ ଟ୍ରାଏ କରିବା, କୋଉ କୋଉ ଅପସନ୍ ବଞ୍ଚି ଟିକେ ଦେଖିବା। ଦେଖନ୍ତୁ, the officer said that he, okay, he ହେଇପାରିବ, ହି should ଲାଗିପାରିବ, ବଟ୍ should have finished କ'ଣ ପାଇଁ ଲାଗିବ? ପରଫେକ୍ଟ ଲାଗିବା କିଛି ଦରକାର ନଥିଲା, କାଟିଦେବା। ୱିଲ୍ ଲାଗିବନି, ମୁଁ ଆପଣଙ୍କୁ କହିଛି ସାଲ୍ଟା କୋଉଥିରେ କନଭର୍ଟ ହେବ? ସୁଡ୍ରେ କନଭର୍ଟ ହେବ। Should option ସିରେ ଅଛି, ଆଉ ଗୋଟେ ଡିରେ ଅଛି, ଟିକେ ପଢ଼ିନେବା। ଆଉ ସୁଡ୍ ପରେ ମନେ ରଖିବେ ଭର୍ବ ଫାର୍ଷ୍ଟ ଫର୍ମ ବସେ, କେବେ ବି ଡାଇରେକ୍ଟଲି ଥାର୍ଡ ଫର୍ମ ବସିପାରିବ ନାହିଁ, କାଟିଦେବା। ଯେଉଁ ଅପସନ୍ କଟିଯାଉଛି ତାକୁ କାଟିଦେବା, ଅପସନ୍ ସି କୁ ସିମ୍ପଲି ଆନ୍ସର ମାରିକି ଚାଲିବା। ବୁଝିଗଲେ? ଟିକେ ମାଇଣ୍ଡ ଖଟାନ୍ତୁ। ଯେଉଁମାନେ ପଢ଼ିଥିଲେ ଅଲରେଡ଼ି, ଯେଉଁମାନେ ବେସିକ୍ କ୍ଲିୟର ନାହିଁ, ଟିକେ ୟୁଟ୍ୟୁବରେ ସର୍ଚ୍ଚ କରିନେବେ ମାଷ୍ଟର ଇନ୍ ଇଂଲିଶ ଗ୍ରାମାର, ଯାଇକି ଆପଣ ଆରାମସେ ପଢ଼ିପାରିବେ। ଏବେ 2 ନମ୍ବର କ୍ୱେଶ୍ଚିନ୍ ଯିବା। 2 ନମ୍ବର କ୍ୱେଶ୍ଚିନ୍ ସେ କହୁଛି, he says, okay, reported verb. ଦେଖନ୍ତୁ, ରିପୋର୍ଟେଡ୍ ଭର୍ବ ଆପଣଙ୍କ କୋଉ ଟେନ୍ସରେ ଅଛି? ସିମ୍ପଲ ପ୍ରେଜେଣ୍ଟରେ।
ମନେ ରଖିବେ, ଯେତେବେଳେ ରିପୋର୍ଟେଡ୍ ଭର୍ବ ଆପଣଙ୍କ ସିମ୍ପଲ୍ ପ୍ରେଜେଣ୍ଟରେ ଥିବ, ସେତେବେଳେ ଟେନ୍ସରେ କୌଣସି ଚେଞ୍ଜେସ୍ କରିବେନି। ରିପୋର୍ଟେଡ୍ ସ୍ପିଚ୍ ଯାହା ଅଛି, ବାସ୍ ଦ୍ୟାଟ୍ ଲଗେଇକି ସେଇ ଟେନ୍ସରେ ରଖିବେ। ଯେମିତି ମୁଁ ଏଠି କହୁଛି, "He says I ate an apple a day." ଯେତେବେଳେ ଆମେ ସେଣ୍ଟେନ୍ସ ପଢୁଛେ, ସେକେଣ୍ଡ ପାର୍ଟ ଆପଣଙ୍କର ସିମ୍ପଲ୍ ପ୍ରେଜେଣ୍ଟରେ ଅଛି। ଇଏ ସିମ୍ପଲ୍ ପ୍ରେଜେଣ୍ଟରେ ଅଛି, ସେକେଣ୍ଡ ପାର୍ଟ ବି ସିମ୍ପଲ୍ ପ୍ରେଜେଣ୍ଟରେ ଅଛି। ଓକେ, ହି ସେଜ୍କୁ ହି ସେଜ୍ ରଖିବେ। ଓକେ, ଏକ୍ସପ୍ଲେନ୍ କରିବେନି, ଏସବୁ କିଛି କରିବା ଦରକାର ନାହିଁ। ଯେଉଁ ଟେନ୍ସ ଅଛି ସେଇ ଟେନ୍ସ ରଖିବେ, ଦ୍ୟାଟ୍ ଲଗେଇବେ, "He eats an apple a day." କୌଣସି ଟେନ୍ସରେ ଚେଞ୍ଜେସ୍ ଘଟେଇବେନି। ଯେତେବେଳେ ଆପଣଙ୍କର ରିପୋର୍ଟେଡ୍ ଭର୍ବ ସିମ୍ପଲ୍ ପ୍ରେଜେଣ୍ଟ ଆଉ ସିମ୍ପଲ୍ ଫ୍ୟୁଚରରେ ଥିବ, କୌଣସି ଟେନ୍ସରେ ଚେଞ୍ଜେସ୍ ଘଟେଇବେନି। ଓକେ, 2 number simple answer option A right answer ଆସିବ। 3 ନମ୍ବରକୁ ମୁଭ୍ ଅନ୍ କରିବା। 3 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି, କ୍ୱେଶ୍ଚନ୍ ବୁଝିବା ଦେଖନ୍ତୁ। Shiva said, okay, Shiva said, "I bought a truck yesterday." Okay, ମନେ ରଖିବେ, ଏଇ ଯେଉଁ ୟେଷ୍ଟରଡେଟା ନଥାଏ, ଏଇଟା ହେଇଯିବ କ'ଣ? ପ୍ରିଭିୟସ୍ ଡେ ହେଇଯିବ। କ'ଣ କହିଲି? ପ୍ରିଭିୟସ୍ ଡେ ହେଇଯିବ ୟେଷ୍ଟରଡେଟା। ଓକେ, ତ ପ୍ରିଭିୟସ୍ ଡେ ହେଇଯିବ। ଆଉ ଗୋଟେ ମନେ ରଖିବେ, ଯେହେତୁ ଏ ରିପୋର୍ଟେଡ୍ ଭର୍ବ ଆପଣଙ୍କ ପାଷ୍ଟରେ ଅଛି, ଆକୁ ବି ଟେନ୍ସ ଚେଞ୍ଜ କରିବେ। I but ଅଛି। ଓକେ, ବଟ୍ ମାନେ କ'ଣ? ସିମ୍ପଲ୍ ପାଷ୍ଟ ଅଛି। ସିମ୍ପଲ୍ ପାଷ୍ଟ ଆପଣ କୋଉଥିରେ ପଳେଇବ? ପାଷ୍ଟ ପରଫେକ୍ଟ ଟେନ୍ସକୁ ପଳେଇବ। ବାସ୍ ଏତିକି ଜାଣିଥିବା ଦରକାର। ଆଉ ୟା ରିଲେଟେଡ୍ ଏକ୍ଜାମରେ କ୍ୱେଶ୍ଚିନ୍ ଆସେ। କ'ଣ କହିଲି? ଇଏ ସିମ୍ପଲ୍ ପାଷ୍ଟଟା କୋଉଥିରେ ଟେନ୍ସ ହେବ? ପାଷ୍ଟ ପରଫେକ୍ଟ ଟେନ୍ସରେ କନଭର୍ଟ ହେଇଯିବ। ଏଇଟା ଆପଣ ଜାଣିଥିବା ଦରକାର, ଏକ୍ଜାମରେ ଆସିବ, ଆପଣ ଡେଫିନେଟଲି କରିକି ଆସିବେ। ଦେଖିବା କୋଉଥିରେ କୋଉଥିରେ ଆପଣଙ୍କ ପାଷ୍ଟ ପରଫେକ୍ଟ ଅଛି। ଅପସନ୍ ଆଗେ ବି କୁ କାଟି ଦିଅନ୍ତୁ, ଅପସନ୍ ଆପଣ କୋଉଟା ସି କୁ କାଟି ଦିଅନ୍ତୁ। ମୁଁ କହିଛି ୟେଷ୍ଟରଡେଟା ୟେଷ୍ଟରଡେ ରହିବନି, ଆକୁ ବି ଆମେ କାଟିଦେବା, ପ୍ରିଭିୟସ୍ ଡେ ହେଇଯିବ। ଅପସନ୍ କୋଉଟା? ସିମ୍ପଲ୍ ଆନ୍ସର ଅପସନ୍ କୋଉଟା? ଡି କୁ ଆପଣ ସିଲେକ୍ଟ କରିପାରିବେ। ବୁଝିଗଲେ ସମସ୍ତେ? ନେକ୍ସଟ ଯିବା, 4 ନମ୍ବର କ୍ୱେଶ୍ଚିନ୍ ଯିବା। 4 ନମ୍ବର କ୍ୱେଶ୍ଚିନ୍ ସେ କହୁଛି, "Mona said I am very busy now." ଏଇ ଯେଉଁ ନାଉ ୱାର୍ଡଟା କୋଉଥିରେ କନଭର୍ଟ ହେଇଯିବ? ଆପଣଙ୍କର ଦେନ୍ରେ କନଭର୍ଟ ହେଇଯିବ। କୋଉଥିରେ? ନାଉଟା ଦେନ୍ରେ କନଭର୍ଟ ହେଇଯିବ। ବାସ୍, ଆପଣ ଦେଖିପାରୁଥିବେ ଏକରେ ଏଇ ଦୁଇଟାରେ ଅଛି, ଏଇ ତିନିଟାରେ ଅଛି, ଏଇଟା କାଟିଦେବା। ଆଉ ଗୋଟେ କଥା, I am very, ଇଏ ଯେହେତୁ ରିପୋର୍ଟେଡ୍ ଭର୍ବ ଆପଣଙ୍କ ପାଷ୍ଟରେ ଅଛି, ଏଇଟା ଆମ୍ ରହିବନି, ୱାଜ୍ ଆପଣଙ୍କର ପାଷ୍ଟକୁ ଯିବା କଥା ଯିବ। ପାଷ୍ଟ କୋଉ କୋଉ ଅପସନ୍ ଅଛି? ଅପସନ୍ ଡି ବି ଟିକେ କାଟିଦେବା, କାରଣ ଡି ତ ଆପଣ ଜମା ବି ନାହିଁ। ତ ପାଷ୍ଟ କୋଉଥିରେ ଅଛି? ଅପସନ୍ ଏ ରେ ଅଛି। ଆଉ ଗୋଟେ ମନେ ରଖିବେ, ଅପସନ୍ ବି ରେ ଅଛି। ପଢ଼ିବା, ମୋନା ସେଡ୍, ସେଡ୍ ରହିବ, ସେଡ୍ ଟୁ କ'ଣ ପାଇଁ ରହିବ? ସେଡ୍ ଟୁ ରହିବା କିଛି ଦରକାର ନାହିଁ। ଅପସନ୍ ଏ କୁ, "Mona said that he was very busy then." ଏତିକି ବାସ୍ ଆପଣଙ୍କୁ ଆନ୍ସର ଦେବାର ଅଛି। ଓକେ, 4 ନମ୍ବର ଅପସନ୍ ଏ ରହିଲା। 5 ନମ୍ବର ଯିବା। 5 ନମ୍ବର ସେ କହୁଛି, "He said to the girl, okay, where did you learn question dash." ଯେତେବେଳେ ଆମେ ଏଇଠି ପଢ଼ିବା, କ୍ୱେଶ୍ଚିନ୍ ମାର୍କ ଆସିଲା, ହ୍ୱେୟାର ଆସିଛି, କ୍ୱେଶ୍ଚିନ୍ ମାର୍କ ଆସିଲା। ଆଉ ଗୋଟେ କଥା, ଏ ଟେନ୍ସ କ'ଣ ଅଛି? ସିମ୍ପଲ୍ ପାଷ୍ଟ ଅଛି। ସିମ୍ପଲ୍ ପାଷ୍ଟଟା କୋଉଥିରେ ହବ? ପାଷ୍ଟ ପରଫେକ୍ଟରେ ତ କନଭର୍ଟ ହବ। ଆଉ ଗୋଟେ ଯେହେତୁ ହ୍ୱେୟାର ଅଛି କ୍ୱେଶ୍ଚିନ୍, ଏଥିରେ ଦ୍ୟାଟ୍ ଲାଗେନି। କ୍ୱେଶ୍ଚିନ୍ ମାର୍କ ଥିଲେ ଆପଣଙ୍କର ଦ୍ୟାଟ୍ ଲାଗିବନି। ବାସ୍ ଏତିକି ଜାଣିଥିବା ଦରକାର। ଓକେ, that ତ କୋଉଥିରେ ବି ଲାଗିନି, ବହୁତ ବଢ଼ିଆ କଥା। ଯେହେତୁ ଇଏ ଆସ୍କ ହେଇପାରିବନି, ସିମ୍ପଲ୍ ପ୍ରେଜେଣ୍ଟ ଆସିପାରିବନି, ଆସ୍କ ହେଇପାରିବ, ଆସ୍କ ହେଇପାରିବ, କେବଳ ଆସ୍କ ବି ହବନି। ଏ ଆଉ ସି ଭିତରେ ଆପଣଙ୍କର ଆନ୍ସର ହବ। ବଟ୍ ଏଠି ହାଜ୍ କ'ଣ ପାଇଁ ଲାଗିଛି? ପ୍ରେଜେଣ୍ଟର ପରଫେକ୍ଟ ଲାଗିବନି, ଆପଣଙ୍କୁ ପାଷ୍ଟର ପରଫେକ୍ଟ ଲାଗିବ, କାରଣ ଏଇଟା ସିମ୍ପଲ୍ ପାଷ୍ଟ ଆପଣଙ୍କର ଥିଲା। ତ 5 ନମ୍ବର ସିମ୍ପଲ୍ ଆନ୍ସର କୋଉଟା? ଅପସନ୍ ସି ହାଡ୍ ଲର୍ଣ୍ଟ ଆପଣଙ୍କର ବନିବ। ଓକେ, 5 ନମ୍ବର ଅପସନ୍ ଏ ରହିଲା। 6 ନମ୍ବରକୁ ମୁଭ୍ ଅନ୍ କରିବା। 6 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି, କ୍ୱେଶ୍ଚନ୍ ପଢ଼ିବା ଦେଖନ୍ତୁ। She said to her niece, okay, "I know where is everyone." Is ଟାକୁ ସାଙ୍ଗେ ସାଙ୍ଗେ କୋଉଥିରେ? ପାଷ୍ଟରେ କନଭର୍ଟ କରିବା ପାଇଁ ପଡ଼ିବ। ୱାଜ୍ ତ ଆସିବା କଥା ଆସିବ। ଇଜ୍ କୁ କାଟିଦେବା, ଇଜ୍ କୁ କାଟିଦେବା। ଅପସନ୍ ଏ ଆଉ ଆପଣଙ୍କର ଡି ଗୋଟେ ବଞ୍ଚିଲା। ସେଣ୍ଟେନ୍ସ ପଢ଼ିବା, କୋଉଟା କୋଉଟା ହେଇପାରୁଛି ଆପଣ ଟିକେ ଦେଖିବା ପାଇଁ ଟ୍ରାଏ କରିବା। ଦେଖନ୍ତୁ, ସି ଟୋଲ୍ଡ, ସେଡ୍ ଟୁଟା ଟୋଲ୍ଡରେ କନଭର୍ଟ ହେଇପାରିବ। Her niece that, okay, that she know କେମିତି ହବ? ୟାର ପାଷ୍ଟକୁ ନେବାର ଅଛି ନା, ନୋଟା ନ୍ୟୁ ହବ, KNEW ହବ। ଅପସନ୍ ଡି ରେ ଅଛି, ଡି କୁ ଆରାମସେ ସିଲେକ୍ଟ କରିକି ଯିବେ। ଓକେ, ପ୍ରେଜେଣ୍ଟକୁ କୋଉଥିରେ କନଭର୍ଟ କରିବେ? ପାଷ୍ଟରେ କନଭର୍ଟ କରିବେ। ବାସ୍ ଏତିକି ଜାଣିଥିଲେ କାମ ଆପଣଙ୍କର ବନିଗଲା। ଓକେ, 6 number option D right answer ଆସିବ। 7 ନମ୍ବରକୁ ମୁଭ୍ ଅନ୍ କରିବା। Okay, Rubita said to me, "I will do it now or never." ନାଉଟା ତ ଦେନ୍ରେ କନଭର୍ଟ ହବ, ଆଉ ୱିଲ୍ଟା, will ମାନେ ଆପଣଙ୍କର ଉଡ୍ରେ କନଭର୍ଟ ହବ। କ'ଣ କହିଲି? ଉଡ୍ରେ କନଭର୍ଟ ହବ। ଖୋଜିବା ଆପଣଙ୍କର କୋଉ କୋଉ ଅପସନ୍ରେ ଅଛି, ତାକୁ ପିକ୍ କରିବା। ଦେଖନ୍ତୁ, ସେଡ୍ ଟୁଟା ଟୋଲ୍ଡରେ କନଭର୍ଟ ହବ, ସବୁଥିରେ ଅଛି। Okay, told me, okay, told me ଆପଣଙ୍କର ହେବା କଥା ହବ, ତ ପିକ୍ କରିବା। ଟୋଲ୍ଡ ମି କୋଉଥିରେ ଅଛି? ଟୋଲ୍ଡ ମି ଏଠି କଟିଯାଇଛି, ଟୋଲ୍ଡ that ଲାଗିଛି, କାଟିଦେବା। ମି ଅଛି, ମି ଅଛି, ତାମାନେ 7 ନମ୍ବର ସି ଡି ଭିତରୁ ଗୋଟେ ହବ। ଆଉ ଗୋଟେ କଥା, ୱିଲ୍ଟା ତ ୱିଲ୍ରେ ରହିବନି ନା, ଏଇଟା ଉଡ୍ରେ କନଭର୍ଟ ହବ। ତ 7 ନମ୍ବର ସିମ୍ପଲ୍ ଆନ୍ସର କୋଉଟା? ଅପସନ୍ ଡି କୁ ସିଲେକ୍ଟ କରିବେ। କେବଳ ଚେକ୍ କରିବେ ଟେନ୍ସରେ କ'ଣ ଚେଞ୍ଜେସ୍ କରାଯାଇଛି, ୱାର୍ଡରେ ବି କ'ଣ ଚେଞ୍ଜେସ୍ କରାଯାଇଛି, ବାସ୍ ଚେକ୍ କରିବେ। ଓକେ, 7 ନମ୍ବର ଡି ରହିବ। ନେକ୍ସଟ 8 number, Yash said to me, okay, Yash କ'ଣ କହିଲା? Yash said to me, okay, "Your friends are waiting for you." ଇଏ ଆପଣଙ୍କର କୋଉଥିରେ ଅଛି? ପ୍ରେଜେଣ୍ଟର କଣ୍ଟିନ୍ୟୁସ୍। ସାଙ୍ଗେ ସାଙ୍ଗେ ଟେନ୍ସରେ ଚେଞ୍ଜେସ୍ କରିଦେବେ, କୋଉଥିରେ? ପାଷ୍ଟର କଣ୍ଟିନ୍ୟୁସ୍କୁ ନେଇଯିବେ। କୋଉଥିରେ ନେଇଯିବେ? Pastor continuous. ଏଇଟା ପ୍ରେଜେଣ୍ଟର ଅଛି, ଆଗେ କାଟିଦେବା ଅପସନ୍ ଏ କୁ। ଇଏ ବି ପ୍ରେଜେଣ୍ଟର ଅଛି, କାଟିଦେବା। ଅପସନ୍ ଆପଣଙ୍କର ସି ହେଇପାରେ, ନହେଲେ ଅପସନ୍ ଆପଣଙ୍କର କୋଉଟା? ଡି ହେଇପାରେ। ଏବେ ପଢ଼ିବା ଦୁଇଟାକ ଭିତରୁ କୋଉଟା ହେଉଛି। ଦେଖନ୍ତୁ, Yash told to me, okay, that ତ ଲାଗିବ ନା, ଏଥିରେ ଦ୍ୟାଟ୍ ଲାଗିନି, କାଟିଦେବା। ଅପସନ୍ 8 ନମ୍ବର କୋଉଟା? ଓନ୍ଲି Simple answer, option C right answer ଆସିବ। ଦ୍ୟାଟ୍ ତ ଲାଗେ ନା ଯେତେବେଳେ ଆପଣ ଡାଇରେକ୍ଟରୁ ଇନଡାଇରେକ୍ଟ କନଭର୍ଟ କରନ୍ତି। କେବଳ WH ward ଥିଲେ ଆପଣଙ୍କ ଲାଗେନି। ଆଉ କେଉଁଟା ଟୁ ଲାଗେ, କେଉଁଟା ଇଫ୍ ଲାଗେ, ୱେଦର ଲାଗେ, ଏସବୁ କଣ୍ଡିସନ୍ ଅଲଗା ଅଲଗା ଥାଏ। 8 ନମ୍ବର ସି ରାଇଟ୍ ଆନ୍ସର ଆସିବ। 9 ନମ୍ବର ଯିବା। 9 ନମ୍ବର ସେ କ୍ୱେଶ୍ଚନ୍ କହୁଛି, Karan said we are playing a game today. ଟୁଡେରେ ତ ଆପଣଙ୍କର ଚେଞ୍ଜ ହେଇଯିବ। ଓକେ, ଟୁଡେ that ଡେରେ କନଭର୍ଟ ହେଇଯିବ। ଅପସନ୍ ଆଗେ ବି କୁ ଆମେ କାଟିଦେବା। ଏଲିମିନେସନ୍ ବେଷ୍ଟ ମେଥଡ଼ ଆ ପାଇଁ ରହିବ ଏଇ କ୍ୱେଶ୍ଚନ୍ ପାଇଁ। ଦେଖନ୍ତୁ, ଆର୍ ପ୍ଲେଇଂ ଆପଣଙ୍କର ପ୍ରେଜେଣ୍ଟର କଣ୍ଟିନ୍ୟୁସ୍ ଅଛି, ଯେହେତୁ ରିପୋର୍ଟେଡ୍ ଭର୍ବ ପାଷ୍ଟ ଅଛି, ଆର୍ ପ୍ଲେଇଂଟା ଆପଣଙ୍କ କୋଉଥିରେ କନଭର୍ଟ ହେଇଯିବ? ଆପଣଙ୍କର ୱେୟାରରେ କନଭର୍ଟ ହେବ, ମାନେ ପାଷ୍ଟରେ କନଭର୍ଟ ହେବ। ଓକେ, ପାଷ୍ଟର ଅପସନ୍ କୋଉଟା? ସି ନାହିଁ। ଆଗେ ଆମେ ସି କୁ କାଟିଦେବା। କୋଉଟା କୋଉଟା ହେଇପାରିବ ଚେକ୍ କରିବା, ଗୋଟେ ସେକେଣ୍ଡ। ଓକେ, କରନ୍ ସେଡ୍ ଆପଣଙ୍କର କୋଉଟା ହେଇପାରିବ? ଗୋଟେ second. Okay, Karan said to, okay, said to କାହିଁ କରିବା? ଅପସନ୍ ଆପଣଙ୍କର ଏ ବି କାଟିଦେବା। ସେଡ୍ ଟୁ କିଛି କରିବା ଦରକାର ନାହିଁ। Karan said that they, okay, they were playing a game that day. Option D only right answer ଆସିବ। ଓକେ, ବୁଝିଗଲା ସମସ୍ତେ? କାରଣ ସେଡ୍ ଟୁ ଲେଖିବା କିଛି ଦରକାର ନାହିଁ, ସେଡ୍ that ଆପଣ ଡାଇରେକ୍ଟଲି ଲଗେଇବେ। ଓକେ, ନଅର ବି ଆପଣ ଅପସନ୍ କୋଉଟା? ଡି ସହିତ ଆରାମସେ ଯାଇପାରିବେ। ଓକେ, ଏବେ ଯିବା 10 ନମ୍ବର କ୍ୱେଶ୍ଚନ୍ ଯିବା। 10 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି ପଢ଼ିବା। ଦେଖନ୍ତୁ, The manager said to the employee, okay, file this paper immediately. Okay, ଏଠି କ'ଣ କ'ଣ ଚେଞ୍ଜେସ୍ ହେଇପାରିବ ପିକ୍ କରିବା। ଦେଖନ୍ତୁ, ପ୍ରଥମ ସେଣ୍ଟେନ୍ସ ଏଠି ଫାଇଲ୍ରୁ ଷ୍ଟାର୍ଟ ହେଇଛି। ଫାଇଲ୍ଟା କ'ଣ ଗୋଟେ ଭର୍ବ। କ'ଣ କହିଲି? ଫାଇଲ୍ଟା ଆପଣଙ୍କର କ'ଣ ଗୋଟେ ଭର୍ବ। ଯେହେତୁ ସେଣ୍ଟେନ୍ସ ଆପଣଙ୍କର ରିପୋର୍ଟେଡ୍ ଆପଣଙ୍କର ସ୍ପିଚ୍ ଆପଣଙ୍କର ଭର୍ବରୁ ଷ୍ଟାର୍ଟ ହେଇଛି, ତ ଡେଫିନେଟଲି ସେଇଟା ଆପଣଙ୍କର କ'ଣ ଇନଫିନିଟିଭ୍ ଭର୍ବ ହେଇଯିବ ଯେତେବେଳେ ଆମେ ଡାଇରେକ୍ଟରୁ ଇନଡାଇରେକ୍ଟକୁ କନଭର୍ଟ କରିବା, ମାନେ ଟୁ ସହିତ ଭର୍ବ ଫାଷ୍ଟ ଫର୍ମ ଲାଗିବ। ଦେଖନ୍ତୁ, ସବୁଥିରେ ଲାଗିଛି, କିଛି ଇସ୍ୟୁ ନାହିଁ। ଓକେ, ବଟ୍ ଆମେ ଆଗକୁ ପଢ଼ିବା। ଦିସ୍ଟା କୋଉଥିରେ? ଦୋଜ୍ରେ କନଭର୍ଟ ହେବ। ତ କୋଉଟା କୋଉଟା ଆପଣ ଦୋଜ୍ରେ କନଭର୍ଟ ହେଉଛି ଦେଖିବା। ଏକ, ଦୁଇ, ଇଏ ଦୋଜ୍, ସବୁତକ ତ ଦୋଜ୍ରେ କନଭର୍ଟ ହେଇଛି। ଆଉ ଗୋଟେ ମନେ ରଖିବେ, ଆଉ ଗୋଟେ କଥା, ପେପର ଇମିଡିଏଟଲି। ଓକେ, ଇମିଡିଏଟଲି ଲେଖା ହେଇଛି, ତ ଆମକୁ ତ ଇମିଡିଏଟଲି ହିଁ ପିକ୍ କରିବ ନା, ନାଉ କ'ଣ ପାଇଁ ଆସିବ? ଅପସନ୍ ଏ ସେଇଥିପାଇଁ କଟିଗଲା। Okay, the manager order the employee to file this paper immediately, option B ଆପଣଙ୍କର ହେଇପାରେ। ଟିକେ ସି ପଢ଼ିବା। ସି ଆସ୍କ ଲେଖିଛି, ଆସ୍କ ନୁହଁ, ତାକୁ ଅର୍ଡର ଦେଇଛି, ମାନେ ମ୍ୟାନେଜର ଏମ୍ପ୍ଲୟିକୁ କହୁଛି, ମାନେ ଇଏ ଡେଫିନେଟଲି ଅର୍ଡର ହେବ। ଆସ୍କ ଏଠି ପିକ୍ କରିପାରିବେ ନାହିଁ। ଓକେ, ଦେନ୍ ଏଠି ଲଗେଇବା କିଛି ଦରକାର ନାହିଁ। ତ ଓନ୍ଲି ଆପଣଙ୍କର 10 ନମ୍ବର କୋଉଟା? ବି ରାଇଟ୍ ଆନ୍ସର ଆସିବ। 11 ନମ୍ବର ମୁଭ୍ ଅନ୍ କରିବା। I love the Toy Story films, okay, she said. Okay, ତ ସି ସେଡ୍ରୁ ଆମେ ଷ୍ଟାର୍ଟ କରିବା। ସି ସେଡ୍ ଆପଣଙ୍କ, ସି ସେଡ୍ that ଆପଣ ଷ୍ଟାର୍ଟ କରିପାରିବେ। ଓକେ, କୋଉଟା କୋଉଟା ଅପସନ୍ ଅଛି ପିକ୍ କରିନେବ। ଦେଖନ୍ତୁ, ଅପସନ୍ ସି ସେଡ୍ ପରେ କାଟିଦେବା। ଇନଫର୍ମ that କିଛି କରିବା ଦରକାର ନାହିଁ। She said that she loved, ଯେହେତୁ ଇଏ ପ୍ରେଜେଣ୍ଟରେ ଅଛି, ସିମ୍ପଲ୍ ପ୍ରେଜେଣ୍ଟରେ ଅଛି, ଆକୁ ସିମ୍ପଲ୍ ପାଷ୍ଟକୁ କନଭର୍ଟ କରିଦେବା, loved the toy films. Okay, option 11 number କୋଉଟା? ସି କୁ ଆପଣ ଓନ୍ଲି ସିଲେକ୍ଟ କରିପାରିବେ। ନେକ୍ସଟ 12 ନମ୍ବର ଯାଅ। She said I have arrived. A sentence କୋଉଥିରେ ଅଛି? ଆପଣଙ୍କର ପ୍ରେଜେଣ୍ଟର ପରଫେକ୍ଟ ଅଛି। ସାଙ୍ଗେ ସାଙ୍ଗେ ଆକୁ କୋଉଥିରେ କନଭର୍ଟ କରିବା? ପାଷ୍ଟର ପରଫେକ୍ଟରେ କନଭର୍ଟ କରିବା। He said that, okay, she said that, option କୋଉଟା ଅଛି? ବି ଅଛି। ଆଉ ଗୋଟେ ମନେ ରଖିବେ, ଡି ଆପଣଙ୍କର ଅଛି। ଓକେ, ଆସ୍କ କାଟିଦେବା, ଇନଫର୍ମ କାଟିଦେବା। ଓକେ, ବି ଡି ଭିତରୁ ଗୋଟେ ହେବ। She said that he has ଲାଗିବନି, ପ୍ରେଜେଣ୍ଟ ଆସିବନି, କାରଣ ଇଏ ଆପଣ କୋଉ ଟେନ୍ସରେ କନଭର୍ଟ ହେଇଯିବ? ପାଷ୍ଟରେ କନଭର୍ଟ ହେଇଯିବ। ହି ହାଡ୍ ଆପଣଙ୍କର ଆରାଇଭ୍ଡ ହେଇଯିବ। ଓକେ, 12 ନମ୍ବର ବି ଡି ରାଇଟ୍ ଆନ୍ସର ଆସିବ। 13 ନମ୍ବର ପଢ଼ିବା। He said I do not want to go. Okay, ଆପଣ he said that ରୁ ଷ୍ଟାର୍ଟ କରିବା। He asked କରିବା ଦରକାର ନାହିଁ। He said that he do ଟା ସିମ୍ପଲ ପ୍ରେଜେଣ୍ଟ ଅଛି, ଆକୁ ପାଷ୍ଟରେ କନଭର୍ଟ କରିବା, did ରେ କନଭର୍ଟ ହେଇଯିବ। Did not, okay, want to go, option B ହବ। Did want to go, ଇଏ ପଜିଟିଭ କରିଦେଲା, ସେଥିପାଇଁ ମୁଁ ଆକୁ କାଟିଦେଲି। ଓକେ, 13 ନମ୍ବର ବି ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ଆସିବ। 14 ନମ୍ବରକୁ ମୁଭ୍ ଅନ୍ କରିବା। Leave at once, they ordered. Okay, ଯେହେତୁ ଆପଣ ସେଣ୍ଟେନ୍ସ କୋଉଥିରୁ ଷ୍ଟାର୍ଟ ହେଉଛି? ଲିଭ୍ ମାନେ ମେନ୍ ଭର୍ବରୁ ଷ୍ଟାର୍ଟ ହେଉଛି। ଆପଣ କୋଉଠୁ ଷ୍ଟାର୍ଟ କରିବେ? ଇନଫିନିଟିଭ ଭର୍ବ ପ୍ଲସ୍ ଭର୍ବର ଫାର୍ଷ୍ଟ ଫର୍ମରୁ, ମାନେ ସେଣ୍ଟେନ୍ସକୁ ରିପୋର୍ଟେଡ୍ ଭର୍ବରେ ଷ୍ଟାର୍ଟ କରିବେ। ଦେ ଅର୍ଡରରୁ ଆପଣ ଷ୍ଟାର୍ଟ କରିପାରିବେ। 14 ନମ୍ବର କୋଉଟା କୋଉଟା ହେଇପାରିବ ଅପସନ୍ ପିକ୍ କରିବା। They requested no, they order us, ଆମକୁ ଅର୍ଡର କଲେ to leave at once. Okay, option B right answer ଆସିବ। ଓକେ, ଅନ୍ ଟାଇମ୍ ଏଠି କିଛି ଲେଖା ହେଇନଥିଲା, ତ ଆମେ ଆରାମସେ କାଟିଦେବା। ଇନଫର୍ମ ବି ପିକ୍ କରିବା ଦରକାର ନାହିଁ। ଓକେ, 14 ନମ୍ବର ବି ଅପସନ୍ ବି ରାଇଟ୍ ଆନ୍ସର ଆସିବ। 15 ନମ୍ବରକୁ ମୁଭ୍ ଅନ୍ କରିବା। He said my father is writing a book. Simple ଜିନିଷ, is writing ଇଏ ପ୍ରେଜେଣ୍ଟର କଣ୍ଟିନ୍ୟୁଅସ୍, ସାଙ୍ଗେ ସାଙ୍ଗେ ପାଷ୍ଟର କଣ୍ଟିନ୍ୟୁଅସ୍ ପିକ୍ କରିବା। ଅପସନ୍ ଏ ଅଛି, ପିକ୍ କରିକି ପଳାନ୍ତୁ, ଆଉ କିଛି ବି ପଢ଼ିବା ଦରକାର ନାହିଁ। କ'ଣ ପାଇଁ ପଢ଼ିବା ଦରକାର ନାହିଁ? କାରଣ ଆଉ ସବୁତକ ଅପସନ୍ କ'ଣ ଅଛି? ୱେୟାର ଲାଗିଛି। His father କେବେ ୱେୟାର ହେବ କି? ଫ୍ୟୁଚର କେମିତି ହେବ? ହେଇପାରିବନି। ଓକେ, ୱାଜ୍, ଓକେ, ମେକିଂଙ୍କ ପାଇଁ ସେ ତ ଲେଖୁଥିଲେ ନା, ରାଇଟିଂକୁ ପିକ୍ କରିବେ। 15 ନମ୍ବର ବି ଅପସନ୍ ଏ ରାଇଟ୍ ଆନ୍ସର ଆସିବ। 16 ନମ୍ବର ଯିବା। 16 ନମ୍ବର ସେ କହୁଛି, I have not seen them since last September, she said. Okay, ତ ସି ସେଡ୍ ଦ୍ୟାଟ୍ରୁ ଆପଣ ଷ୍ଟାର୍ଟ କରିବା। ଅପସନ୍ ସି କୁ କାଟିଦେବା। Okay, she said that, okay, she have not ଲାଗିଛି, ହାଭ୍ଟା ଆପଣଙ୍କର ପ୍ରେଜେଣ୍ଟର ପରଫେକ୍ଟ ଅଛି, ସାଙ୍ଗେ ସାଙ୍ଗେ ପାଷ୍ଟର ପରଫେକ୍ଟକୁ ପଳେଇବା। ଏଠି ୱିଲ୍ କ'ଣ କରୁଛି? ୱିଲ୍କୁ ଆମେ ଆରାମସେ କାଟିପାରିବା। Okay, had not, okay, had not seen ହବ ନା, ING କ'ଣ ପାଇଁ ଲାଗିଲା? ଓନ୍ଲି ଡି ରାଇଟ୍ ଆନ୍ସର ଅଛି। ସି ହାଡ୍ not scene ଅଛି, ତାକୁ ଆମେ ଆରାମସେ ପିକ୍ କରିପାରିବା। 16 ନମ୍ବର ମନେ ରଖିବେ ଅପସନ୍ ଆପଣଙ୍କୁ କୋଉଟା? ଓନ୍ଲି ଡି ରାଇଟ୍ ଆନ୍ସର ଆସିବ। 17 ନମ୍ବରକୁ ମୁଭ୍ ଅନ୍ କରିବା। They said we will go For the function. Okay, ୱିଲ୍ଟା ସାଙ୍ଗେ ସାଙ୍ଗେ ଆମେ କେଉଁଥିରେ କନଭର୍ଟ କରିବା? ଉଡ୍ରେ କନଭର୍ଟ କରିବା। ୱିଲ୍କୁ ୱିଲ୍ ରଖିବାନି। ହାଡ୍ କ'ଣ ପାଇଁ ଲାଗିବ? ଉଡ୍ ଅଛି ଅପସନ୍ ଏ ଆଉ ଆପଣଙ୍କର ଡିରେ ଆପଣଙ୍କର ଆଭେଲେବୁଲ୍ ଅଛି। ଓକେ, ପଢ଼ିବା କୋଉଟା ହେଇପାରୁଛି। ଦେ ସେଡ୍ ଅଛନ୍ତି, ପିକ୍ କରିପାରିବା। That they Wood ଗୋ ହେଇପାରିବ। ଅପସନ୍ ଏ କୁ ଆପଣ ଆରାମସେ ସିଲେକ୍ଟ କରିପାରିବେ। ଦେ ଆସ୍ଡ ପଚାରିଲେନି, ଦେ ସେଡ୍ ଆପଣ କହିପାରିବେ। 17 number option A right answer ଆସିବ। ଓକେ, ନେକ୍ସଟ 8 ନମ୍ବର ଯିବା। Do you like working in supermarket? She asked. Okay, she asked ରୁ ଷ୍ଟାର୍ଟ କରିପାରିବା। ଓକେ, ତ ପିକ୍ କରିପାରିବା। 8 ନମ୍ବର କୋଉଟା ହେଇପାରିବ? She asked, okay, he told me. ଦେଖନ୍ତୁ, ଏଠି ବି ଆପଣ ଯେଉଁ ଷ୍ଟାର୍ଟ ହେଇଛି, ଆପଣଙ୍କର ହେଲ୍ପିଂ ଭର୍ବ ଷ୍ଟାର୍ଟ ହେଇଛି। ଯେତେବେଳେ ସେଣ୍ଟେନ୍ସରେ ହେଲ୍ପିଂ ଭର୍ବ ଷ୍ଟାର୍ଟ ହେବ, ସେଠି ଆମେ ଇଫ୍ କିମ୍ବା ୱେଦରକୁ ୟୁଜ୍ କରାଯାଏ। ଯେତେବେଳେ ଆପଣ ଦ୍ୟାଟ୍ ନ ବସେଇକି ଇଫ୍ କିମ୍ବା ୱେଦରକୁ ପିକ୍ କରିବେ। She told me if I, okay, like working. Told ଲଗେଇବା କିଛି ଦରକାର ନାହିଁ। ସି ଆସ୍ଡ ରୁ ଷ୍ଟାର୍ଟ କରିପାରିବେ। She asked me if I like working supermarket, option B ହେଇପାରିବ। ଇନଫର୍ମ ସେ କରିନି, ଆସ୍ଡ ହେଇପାରିବ। ମି if I could କ'ଣ ପାଇଁ ଲାଗିବ? କୁଡ୍ ଲାଗିବନି ଆପଣଙ୍କର। If I like ଆପଣ ୱାର୍କିଂ କରିପାରିବେ। କୁଡ୍ ଏଠି ତ ମୋଡାଲ ଭର୍ବ କିଛି ନଥିଲା ନା, କ'ଣ ପାଇଁ ଆମେ ପିକ୍ କରିବା? ଓକେ, 8 ନମ୍ବର ଅପସନ୍ କୋଉଟା? ଓନ୍ଲି ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ 19 ନମ୍ବର ଯାଅ। She said I am going to the market. ସେଣ୍ଟେନ୍ସରେ କିଛି ନାହିଁ ୟାର। ସି ସେଡ୍ that ରୁ ଷ୍ଟାର୍ଟ କରିବା। ଆଉ I am ଲେଖା ହେଇଛି, ତ ଏଠି ଆପଣ ପ୍ରେଜେଣ୍ଟକୁ ପାଷ୍ଟରେ କନଭର୍ଟ କରିବେ। ପାଷ୍ଟରେ ଆପଣ ସି ପାଖରେ ୱେୟାର ବସିବନି। Option C only right answer ଆସିବ, କାରଣ ଏ ରେ ମୋଡାଲ ଅଛି, ଏଠି ଇଜ୍ ଲାଗିଛି, କାଟିଦେବା। ବାସ୍, ଅପସନକୁ ଦେଖନ୍ତୁ, କାମ ଆପଣଙ୍କର ବନିଯିବ। 19ର ବି ଅପସନ୍ ସି ରାଇଟ୍ ଆନ୍ସର ଆସିବ। Next 20। I am playing the guitar. Okay, she explained. Okay, ତ ସି ଏକ୍ସପ୍ଲେନ୍ଡ ରୁ ଷ୍ଟାର୍ଟ କରିପାରିବା। She explained that she was playing guitar ଆପଣଙ୍କର ହେଇପାରିବ। ଓକେ, ଅପସନ୍ ସି କୁ ପିକ୍ କରିବେ। କ'ଣ ପାଇଁ ଆପଣ ଇନକ୍ୱାରି କଥା ଆସିନି, ଆସ୍ଡ କଥା ଆସିନି? ଏକ୍ସପ୍ଲେନ୍ ହେଇପାରିବ, ବଟ୍ ଫ୍ୟୁଚର କଥା କ'ଣ ପାଇଁ ଆସିବ? ୱିଲ୍ ଆସିବନି, ୱାଜ୍ ପ୍ଲେଇଂ। ଓକେ, 20 ନମ୍ବର ସିମ୍ପଲ ଆନ୍ସର option କୋଉଟା ଆପଣଙ୍କର? ସି ରାଇଟ୍ ଆନ୍ସର ଆସିବ। 21କୁ ଯିବା। 21 କ୍ୱେଶ୍ଚନ୍ ପଢ଼ିବା। ଦେଖନ୍ତୁ, We are going to the beach tomorrow, announced Mary. ତ ମ୍ୟାରି ଆନାଉନ୍ସଡ କଲା, ତ ମ୍ୟାରି ଆନାଉନ୍ସ that ସବୁଥିରେ ଲାଗିଛି। ଓକେ, ଆଉ ଲାଗିଛି ଆର୍ ଗୋଇଂ। ଓକେ, ଟୁମୋରୋ ଲାଗିଛି। ଆର୍ ଗୋଇଂଟା କ'ଣ ହବ? ୱି ଆପଣଙ୍କର ୱେୟାର, ଦେ ୱେୟାରରୁ ଷ୍ଟାର୍ଟ କରିପାରିବେ, କାରଣ ପ୍ରୋନାଉନ୍ ବି ତ ଚେଞ୍ଜ ହେବ ନା। ୱିଟା ଆପଣଙ୍କ ଦେରେ କନଭର୍ଟ ହେବ। ସବୁଥିରେ ତ ଆପଣ ଦେ ଲାଗିଛି, ବଟ୍ ଆପଣଙ୍କର ୱାଜ୍ ଲାଗିବନି, ଦେ ପାଖରେ ପ୍ଲୁରାଲ ଲାଗିବ, ୱେୟାର ଲାଗିବ। ଉଡ୍ କ'ଣ ପାଇଁ ଲାଗିବ? ମୋଡାଲ ତ ବସିନି ନା, ଆଉ ପ୍ରେଜେଣ୍ଟ ବି ଲାଗିବନି। ତ ଓନ୍ଲି ଆପଣଙ୍କର 21ର ସିମ୍ପଲ ଆନ୍ସର କୋଉଟା? ଅପସନ୍ ବି ରାଇଟ୍ ଆନ୍ସର ଆସିବ। ପିକ୍ କରିଛନ୍ତି ତ ବହୁତ ବଢ଼ିଆ କଥା। ନେକ୍ସଟ 22କୁ ଯିବ। He says I ate five almonds in a day. He say reported verb କୋଉ ଟେନ୍ସରେ ଅଛି ଦେଖିଲେ ସମସ୍ତେ? ରିପୋର୍ଟେଡ୍ ଭର୍ବ ଆପଣ କୋଉଥିରେ ଅଛି? ସିମ୍ପଲ ଫ୍ୟୁଚର, ସିମ୍ପଲ ପ୍ରେଜେଣ୍ଟରେ ଅଛି। ତ ଆଉ ଟେନ୍ସରେ କୌଣସି ଚେଞ୍ଜେସ୍ କରିବାନି ରିପୋର୍ଟେଡ୍ ସ୍ପିଚ୍ରେ, ଯାହା ବି ଆପଣ ବନାଉଛନ୍ତି ଡାଇରେକ୍ଟ ଟୁ ଇନଡାଇରେକ୍ଟ। ଦେଖନ୍ତୁ, ହି ସେସ୍ that ଆପଣ ଲାଗିବ। Okay, I eats, okay, five almond a day. ଯେତେବେଳେ ଆମେ ପଢୁଛେ I it's, okay, ଆଇଟା I ହବନି ପ୍ରୋନାଉନ୍, ସେଟା ହି ହେଇଯିବ। Okay, he eats, okay, five almond in a day. Option କୋଉଟା? 22ର ଓନ୍ଲି ବି ରାଇଟ୍ ଆନ୍ସର ଆସିବ। ଏ କ'ଣ ପାଇଁ ହେଲାନି? କାରଣ ଆଇଟା ଆଇ ରହିବ ନାହିଁ। ଓକେ, ଆଇଟା ପ୍ରୋନାଉନ୍ ହି ହିଁ ହେବ। Is present continuous କିଛି ଲାଗିବା ଦରକାର ନାହିଁ କି ପାଷ୍ଟ ଲାଗିବା ବି କିଛି ଦରକାର ନାହିଁ। ତ 22 number simple answer option B right answer ଆସିବ। ନେକ୍ସଟ 23କୁ ଯିବା। What is your name? He asked me. Okay, ତ ହି ଆପଣଙ୍କର ଆସ୍ଡ ମିରୁ ଆମେ ଷ୍ଟାର୍ଟ ବି କରିପାରିବା, କିଛି ଇସ୍ୟୁ ନାହିଁ। ଓକେ, ଅପସନ୍ ଏ ରେ ଅଛି, ଆଉ ଗୋଟେ ଆପଣଙ୍କର ଅପସନ୍ କୋଉଥିରେ? ଡି ରେ ଆଭେଲେବଲ୍ ଅଛି। ବାକି ଦୁଇଟାକ ଇନଫର୍ମଡ, ଇନକ୍ୱାରି କାଟିଦେବା। ଓକେ, ବର୍ତ୍ତମାନ ପଢ଼ିବା କୋଉଟା ଆପଣଙ୍କର ହେଇପାରିବ। ଦେଖନ୍ତୁ, He asked me what my name was. ଦେଖନ୍ତୁ, ଏଠି ଆପଣ ଯେହେତୁ ଇଜ୍ ଥିଲା ପ୍ରେଜେଣ୍ଟ, ପାଷ୍ଟର ୱାଜ୍ ହେଇଯିବ। ଆପଣ ଡିଟା ବି ସେଇଆ ହେଇଛି କି? He asked me, okay, what was my name was. Okay, ଇଏ ଆପଣ ଷ୍ଟ୍ରକ୍ଚର ଭୁଲ କରିଦେଲା। What was ଲାଗିବାର ନଥିଲା ଏଠି। ଆପଣ ଲାଷ୍ଟକୁ କୋଶ୍ଚିନ୍ ଆପଣଙ୍କ ୱାଜ୍ ଲାଗିପାରିବ, ଷ୍ଟାର୍ଟିଂରୁ ଲାଗିପାରିବନି। What my name was ଆପଣ କହିପାରିବେ। 23ର ଅପସନ୍ ଏ ରହିଲା। 24 ଯିବା। ସେ କହୁଛି, The doctor said to the patient, take this medicine twice a day. Okay, sentence ପଢ଼ିବା, ସେଣ୍ଟେନ୍ସରେ ଏବେ ଚେକ୍ କରିବା କୋଉଟା କୋଉଟା ଆପଣଙ୍କର ବନେଇ ପାରୁଛି। ଦେଖନ୍ତୁ, ଦ ଡକ୍ଟର ସେଡ୍ ଟୁ, ତ ଡେଫିନେଟ୍ ଡକ୍ଟର କ'ଣ କରିବେ? କାହାକୁ ଆଡଭାଇସ୍ ହିଁ ଦେବେ ନା, ଥୋଡ଼ି ନା କହିବେ କି? ଓକେ, ସେଡ୍ ଟୁକୁ ସେଡ୍ ଟୁ କାଟିଦେବା, ତ ଆଡଭାଇସ୍ ଆପଣଙ୍କ ରାଇଟ୍ ଆନ୍ସର ହେଇପାରିବ। ଓକେ, ସେଡ୍ ବି ହେବନି, ଆସ୍ଡ କରିବା ବି କିଛି ଦରକାର ନାହିଁ, ଯେହେତୁ ସେଡ୍ ଅଲରେଡ଼ି ଥିଲା, ତ ଆମେ ସେଡ୍ ଟୁ କରିପାରିବା, ସରି, ଆଡଭାଇସ୍ କରିପାରିବା। Okay, the doctor advise the patient to, okay, ଯେହେତୁ ଆପଣ ଇଏ ମେନ୍ ଭର୍ବରୁ ଷ୍ଟାର୍ଟ ହେଉଛି, ଆପଣ ହେଲ୍ପିଂ ଭର୍ବ ପଳେଇ ଆସିବ। ଓକେ, ଟୁ ମାନେ ହେଲ୍ପିଂ ଭର୍ବ ମାନେ କ'ଣ? ଇନଫିନିଟିଭ୍ ଭର୍ବ ଆସିବ। To take the medicine twice a day. ଏଠି କିଛି ଟେନ୍ସ ଚେଞ୍ଜେସ୍ କରିବା ଦରକାର ନାହିଁ। ସିମ୍ପଲ ଆନ୍ସର 24ର ବି କୁ ଆପଣ ସିଲେକ୍ଟ କରିପାରିବେ। 25 ନମ୍ବର ଯା। Okay, the mechanic said I can fix your car by tomorrow. ଟୁମୋରୋଟା କୋଉଥିରେ କନଭର୍ଟ ହେଇଯିବ? The next ଡେରେ କନଭର୍ଟ ହେଇଯିବ। ତ ଅପସନ୍ ଆପଣ ଏ କାଟିଦେବେ, ଆପଣ ଡି କୁ କାଟିଦେବେ, କାରଣ ଦୁଇଟାକ ସେମ୍ ଅଛି। ଦ ମେକାନିକ୍, ଓକେ, ସେଡ୍ ଦ୍ୟାଟ୍ର ଆପଣ ଷ୍ଟାର୍ଟ କରିପାରିବେ। ଆଇ ଅଛି, ଆଇର ପ୍ରୋନାଉନକୁ ଚେଞ୍ଜ କରି କୋଉଥିରେ କନଭର୍ଟ କରିନେବେ? ହି କୁ ଆରାମସେ କନଭର୍ଟ କରିଦେବେ। ତ ହି ଅପସନ୍ ବି ରେ ଅଛି, ବି କୁ ସିଲେକ୍ଟ କରିଦେବେ। ଏଠି ଆଇ ଅଛି ନା, ତାକୁ କାଟିଦେବା। ଓକେ, କ୍ୟାନ୍ଟା କୁଡ୍ରେ କନଭର୍ଟ ହେଇଯିବ, କାରଣ ଇଏ ପ୍ରେଜେଣ୍ଟ ଥିଲା, ତାକୁ ପାଷ୍ଟରେ ଆମେ କନଭର୍ଟ କରିନେବା। ଓକେ, 25ର ଅପସନ୍ କୋଉଟା? ବି ଆପଣଙ୍କ ରାଇଟ୍ ଆନ୍ସର ଆସିବ।
26 The teacher said the sun rises in the east. ଇଏ ଗୋଟେ ୟୁନିଭର୍ସାଲ ଟ୍ରୁଥ୍ କଥା। କ'ଣ କହିବି? ୟୁନିଭର୍ସାଲ ଟ୍ରୁଥ୍ କଥା। ୟୁନିଭର୍ସାଲ ଟ୍ରୁଥରେ କେବେ ବି ଟେନ୍ସରେ ଚେଞ୍ଜେସ୍ ଘଟେ ନାହିଁ। ଆଉ ଥରେ କହୁଛି, ୟୁନିଭର୍ସାଲ ଟ୍ରୁଥରେ କେବେ ବି ଟେନ୍ସରେ ଚେଞ୍ଜେସ୍ ଘଟେ ନାହିଁ। The teacher said that ଆପଣ କରିପାରିବେ, the teacher said that sun rises in the east. Okay, 26ର option A ଆପଣଙ୍କର ହେବ ରାଇଟ୍ ଆନ୍ସର। ବି କ'ଣ ପାଇଁ ହେବନି? ଦ ଟିଚର ଏକ୍ସକ୍ଲେମ୍ଡ କରିବା କିଛି ଦରକାର ନାହିଁ, ସେଡ୍ that past କରିବା କିଛି ଦରକାର ନାହିଁ। ଏଭ୍ରିବଡି କୋଉଠି ଆସିଲା, ଏଠି ବି ଆମେ କାଟିଦେବା। ଓକେ, ଅପସନ୍ ଏ ଯାହା ଥିଲା ଟେନ୍ସରେ ସେୟା ରଖିବେ, କିଛି ଚେଞ୍ଜେସ୍ କରିବେ ନାହିଁ। ଓକେ, 26ର ବି ଅପସନ୍ ଏ ରାଇଟ୍ ଆନ୍ସର ଆସିବ। 27 ଯିବା। He said to me, what can I do for you? ଯେତେବେଳେ ଆମେ ସେଣ୍ଟେନ୍ସ ପଢ଼ିବା, ଟେନ୍ସ ଚେଞ୍ଜେସ୍ କରିବା। ହି ସେଡ୍ ଟୁ ମିଟା ଆସ୍କଡରେ ଆମେ କନଭର୍ଟ କରିପାରିବା। ସବୁତକ ହେଇ ବେଗ୍ଡ କ'ଣ ପାଇଁ ହେବ? Okay, what can I do for you? Okay, me. Okay, what, okay, କ୍ୟାନ୍ଟା କୋଉଥିରେ କନଭର୍ଟ ହେବ? କୁଡ୍ରେ କନଭର୍ଟ ହେବ। ପାଷ୍ଟକୁ ନେଇଯିବା। କ୍ୟାନ୍ଟା କ୍ୟାନ୍ ରଖିବନି। ଓକେ, କୁଡ୍ରେ କନଭର୍ଟ ହେବ। Could ଡୁ ଲାଗିବ। କୁଡ୍ ପରେ ମୋଡାଲ ଭର୍ବ ପରେ କେବେ ଡନ୍ ଲାଗେନି। ତ ଆରାମସେ 27ର ଅପସନ୍ କୋଉଟା? ବି କୁ ସିଲେକ୍ଟ କରିପାରିବେ। ମୋଡାଲରେ ପରେ କେବେ ଭର୍ବ କୌଣସି ଫର୍ମ ଆଉ ବସିବନି, ଓନ୍ଲି ଫାଷ୍ଟ ଫର୍ମ ବସିବ। 27ର ବି। 28 ଯିବା। Many happy returns of your birthday, they said. ତ ଦେ ଆପଣ ୱିଶ୍ କରିବେ କାହାକୁ ହାପି ବାର୍ଥଡେ କହୁଛନ୍ତି, ତ ଡେଫିନେଟଲି ସେଠି ୱିଶ୍ କରିବେ। ଓକେ, ୱିଶ୍ କେବଳ ପ୍ରେଜେଣ୍ଟ ରହିବନି, ତାକୁ ଆମେ ଟେନ୍ସକୁ ଚେଞ୍ଜେସ୍ କରିବା ପାଇଁ ପଡ଼ିବ। ତ ଟେନ୍ସ ଚେଞ୍ଜେସ୍ କରିବା, କୋଉଟା କୋଉଟା ହେଇପାରୁଛି ଦେଖିବା। ଓକେ, ଦେ ୱିଶ୍, ୱିଶ୍ ସବୁଥିରେ ଅଛି। Him many happy returns of your birthday ଗୋଟେ ଲେଖା ହେଇଛି, ଅଫ୍ his birthday. ଦେଖନ୍ତୁ, ଏଠି your birthday ଥିଲା, ତ ଆମେ ତା ଦେହରେ ପ୍ରୋନାଉନ୍ ବି ଚେଞ୍ଜ କରିବା। ତ ଅପସନ୍ କୋଉଟା? 28ର ଓନ୍ଲି ବି ହିଁ ରାଇଟ୍ ଆନ୍ସର ଆସିବ। His birthday ଆପଣ କହିପାରିବେ। ଦେୟାର କ'ଣ ସେମାନଙ୍କର କି? ଜଣଙ୍କର ବାର୍ଥଡେ କଥା ସେ କହୁଛି। ଓକେ, ତ 28ର ଅପସନ୍ ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ 29 ଯିବା। He said I can drive a bike. Okay, I କ୍ୟାନ୍ଟା କୋଉଥିରେ କନଭର୍ଟ ହେବ? କୁଡ୍ରେ କନଭର୍ଟ ହେବ। ତ ଅପସନ୍ ଆଗେ ବି କୁ ଆମେ କାଟିଦେବା। He said, okay, he said that, ଏଥିରେ ଦ୍ୟାଟ୍ ହିଁ ଲାଗିନି, ଆକୁ ଆମେ କାଟିଦେବା। He said that he could drive, okay, drive a bike ଥିଲା, ତ ଏ ବାଇକ୍ ହିଁ ପିକ୍ କରିବା। ତ ସି ବି କାଟିଦେବା। ଅପସନ୍ ଡି ଯାହା କ୍ୱେଶ୍ଚିନ୍ ଅଛି ତାକୁ ପିକ୍ କରିବା। ଆମେ ଏକ୍ସଟ୍ରା କାଟି ପାରିବାନି କି ଏକ୍ସଟ୍ରା ଲଗେଇ ବି ପାରିବାନି। ତ 29ର ମନେ ରଖିବା ଅପସନ୍ ଆପଣ କୋଉଟା? ଓନ୍ଲି ଡି ରାଇଟ୍ ଆନ୍ସର ଆସିବ। 30 ନମ୍ବର ବି ଯିବା। ଦେଖନ୍ତୁ, he said that his sister was getting, okay, married. Okay, ମନେ ରଖିବେ ଇଏ ଅଲରେଡ଼ି ଇନଡାଇରେକ୍ଟରେ ଅଛି। ଓକେ, ଆକୁ ଆମେ ଡାଇରେକ୍ଟରୁ ଡାଇରେକ୍ଟକୁ ଆଣିବା ପାଇଁ ପଡ଼ିବ। ତ ଡାଇରେକ୍ଟକୁ ଆଣିବା କିଛି ନାହିଁ ୟାର, ଟେନ୍ସ ଚେକ୍ କରନ୍ତୁ। ୱାଜ୍ ଗେଟିଂ, ଇଏ ଆପଣଙ୍କର ପାଷ୍ଟର କଣ୍ଟିନ୍ୟୁସ୍ ହେଇଛି। ତ ଆପଣ ଡାଇରେକ୍ଟରେ କ'ଣ ଥିବ ଆପଣଙ୍କର? ପ୍ରେଜେଣ୍ଟର କଣ୍ଟିନ୍ୟୁସ୍। ତ ପ୍ରେଜେଣ୍ଟର କଣ୍ଟିନ୍ୟୁସ୍କୁ ପିକ୍ କରନ୍ତୁ। ଅପସନ୍ ଏ ହେବନି, କାରଣ ଇଏ ପାଷ୍ଟରେ ଅଛି। ହି ସେଡ୍ ଲାଗିଛି ନା, ତ ସେଡ୍ ଟୁ ଏଠି ଲଗେଇବା କିଛି ଦରକାର ନାହିଁ। ଓକେ, ଆଉ ଗୋଟେ ଦେଖି ହି ଆସ୍କଡ ବି ଲଗେଇବା କିଛି ଦରକାର ନାହିଁ। He said my sister is getting married. ତ ଓନ୍ଲି ଅପସନ୍ ଡି ହେବ, କାରଣ ଦେଖନ୍ତୁ ଏଠି ସେଡ୍ ଅଛି, ତ ଆରାମସେ ସେଡ୍କୁ ପିକ୍ କରିବେ। ଆସ୍କଡ, ସେଡ୍ ଟୁ ଏସବୁ ପିକ୍ କରିବା କିଛି ଦରକାର ନାହିଁ। ଓକେ, 30ର ଅପସନ୍ ଡି ରାଇଟ୍ ଆନ୍ସର ଆସିବ। 31 ଯିବା। Roger said to him, you have completed your project. ତ have completed ଅଛି, ପ୍ରେଜେଣ୍ଟର ପରଫେକ୍ଟ ଅଛି, ସାଙ୍ଗେ ସାଙ୍ଗେ ପାଷ୍ଟର ପରଫେକ୍ଟକୁ ପିକ୍ କରିବା। ଅପସନ୍ ଏ ରେ ନାହିଁ, ଅପସନ୍ ବି ରେ ନାହିଁ, ଅପସନ୍ ସି ରେ ଆପଣଙ୍କର ଅଛି। 31 ସି ଦେଖିପାରୁଥିବେ ପ୍ରେଜେଣ୍ଟର ପରଫେକ୍ଟ ଅଛି, ଆଉ ଗୋଟେ ଦେଖିପାରୁଥିବେ ଅପସନ୍ ଡି ରେ ବି ଅଛି। ଓକେ, ଏବେ ସେଣ୍ଟେନ୍ସ ପଢ଼ିବା। Roger said to him, ତ ଆପଣ ଟୋଲ୍ଡ ହିମ୍ ହେବ। ଏଠି ତ ଆପଣ ପ୍ରୋନାଉନ୍ ହିଁ କାଟିଦେଲା ନା, ତ ଅପସନ୍ କୋଉଟା? 31 ଓନ୍ଲି ଡି ହିଁ ରାଇଟ୍ ଆନ୍ସର ଆସିବ। ପିକ୍ କରିଛନ୍ତି ତ ବହୁତ ବଢ଼ିଆ କଥା। ନେକ୍ସଟ 32 କୁ ଯିବା। He said to her, why do not you go today? ଟୁଡେରେ ତ that ଡେରେ କନଭର୍ଟ ହେଇଯିବ, ସବୁତକରେ ଅଛି, କିଛି ଇସ୍ୟୁ ନାହିଁ। ଆମକୁ ଟେନ୍ସକୁ ଚେଞ୍ଜ କରିବାର ଅଛି। He said to her, said ଟୁଟା ଆପଣ କୋଉଥିରେ ହେଇଯିବ? ଟୋଲ୍ଡରେ ବି କନଭର୍ଟ ହେଇପାରିବ। ତ ଟୋଲ୍ଡରେ କୋଉଟା କୋଉଟା ଅଛି? ଟୋଲ୍ଡ ଆଉ ଆସ୍କଡ ହେଇପାରିବ। ଏ ସବୁତକରେ ଟୋଲ୍ଡ ଆସ୍କଡ ଅଛି, ପଢ଼ିବା। He asked her, okay, why she ଡୁଟା ତ ଡିଡ୍ରେ କନଭର୍ଟ ହେବ। ଏ ଦୁଇଟାକୁ ଆଗେ ଆମେ କାଟିଦେବା, କାରଣ ଡସ୍ କ'ଣ ପାଇଁ ହେବ? ଡସ୍ କ'ଣ ପାଇଁ ହେବ? ଡିଡ୍ ଆପଣଙ୍କର ହେଇପାରିବ। Okay, did, okay, did not go that day. Okay, ତ ଗୋଟେ କାମ କରିବା। He said to her why, ପଚାରିଲା ନା, କହିଲା ନୁହଁ, ତାକୁ ପଚାରିଲା। ଓକେ, ଆପଣ ହି ଆସ୍କଡ ଏଠି ଲଗେଇ ପାରିବେ, ଟୋଲ୍ଡ କହିବା କିଛି ଦରକାର ନାହିଁ। 32ର ଅପସନ୍ ଏ ରାଇଟ୍ ଆନ୍ସର ଆସିବ। 33କୁ ଯିବା। Okay, mother said, okay, my son is returning home this evening. Okay, ଦିସ୍ଟା ଦ୍ୟାଟ୍ରେ convert ହେଇছে। ଓକେ, ଡାଇରେକ୍ଟରୁ ଇନଡାଇରେକ୍ଟରେ କନଭର୍ଟ ହେଲାଣି। ଆଉ ଗୋଟେ is returning, ତ ଆପଣ କହିପାରିବେ ଆକୁ ନେଇପାରିବେ କ'ଣ? ୱାଜ୍କୁ ନେଇପାରିବେ, ମାନେ ପାଷ୍ଟକୁ ନେଇପାରିବେ। ପାଷ୍ଟରେ କୋଉଥିରେ ଅଛି? ଏଇଟାରେ ନାହିଁ, ଏଇଟାରେ ବି ନାହିଁ। ୱାଜ୍ ରିଟର୍ନିଂ ହେଇପାରିବ, ବଟ୍ ହାଜ୍ କେବେ ବି ଲାଗିବନି। ତ ଆରାମସେ 33 କୋଉଟା? ସି କୁ ଆପଣ ସିଲେକ୍ଟ କରିପାରିବେ। ଆଉ ଦେଖିପାରୁଥିବେ ଦିସ୍ଟା କୋଉଥିରେ? ଦ୍ୟାଟ୍ରେ କନଭର୍ଟ ହେଇସାରିଛି। ଓକେ, ଏସବୁ ଜିନିଷ ଧ୍ୟାନ ଦେଲେ କାମ ଆରାମସେ ଆପଣଙ୍କର ବନିଯିବ। 34 କହୁଛି, teacher said to me, have you done your homework? ଦେଖନ୍ତୁ, ହାଭ୍ ମାନେ ହେଲ୍ପିଂ ଭର୍ବରୁ ଷ୍ଟାର୍ଟ ହେଇଛି। ଯେହେତୁ ହେଲ୍ପିଂ ଭର୍ବରୁ ଷ୍ଟାର୍ଟ ହେଇଛି, ଆମକୁ ଇଫ୍ କିମ୍ବା ୱେଦରକୁ ୟୁଜ୍ କରିବା ପାଇଁ ପଡ଼ିବ। ତ ଦେଖିବା କୋଉଥିରେ ଆପଣଙ୍କର ଇଫ୍ କିମ୍ବା ୱେଦର ଅଛି। ଦେଖନ୍ତୁ, ଏଥିରେ ଅଛି ଇଫ୍, ଏଥିରେ ଅଛି ୱେଦର। ଠିକ୍ ଅଛି, ପଢ଼ିବା। ଆଉ ଗୋଟେ ଟେନ୍ସ, have you Don, ତାମାନେ ଇଏ ପ୍ରେଜେଣ୍ଟର ପରଫେକ୍ଟ ଥିଲା, ଆକୁ ଆମେ ପାଷ୍ଟର ପରଫେକ୍ଟକୁ ନେଇଯିବା। ପାଷ୍ଟର ପରଫେକ୍ଟକୁ ନେବା। ଦେଖନ୍ତୁ, ଏଇଟା ଆପଣଙ୍କର ହବନି, ଏଇଟା ଆପଣଙ୍କର ହବନି। ଦେଖନ୍ତୁ, if you, okay, you କାହିଁ ଲାଗିବ?
ଏଠି ତ ଆପଣଙ୍କର ଅଲରେଡ଼ି you ଥିଲା ନା, ୟୁଟା ଆଇରେ କନଭର୍ଟ ହେବ। ତ ଅପସନ୍ ସି କୁ ଆପଣ ଆରାମସେ ମାରିକି ଚାଲିବେ। ପ୍ରୋନାଉନ୍ ଗେମ୍ ଥିଲା, ୱେଦର ଇଫ୍ରେ ଆପଣ ଦେଖିପାରିବେ ପ୍ରୋନାଉନ୍ ଗେମ୍ ଥିଲା, I had done my homework ଲାଗିବ। Okay, you had done my homework ଲାଗିଯିବନି। 34 ମନେ ରଖିବେ, ଅପସନ୍ ଆପଣ କୋଉଟା? ସି ରାଇଟ୍ ଆନ୍ସର ଆସିବ। 35 ଯିବା। ଓକେ, ଦେଖନ୍ତୁ, 35 ସେ କହୁଛି, she said to me who has, okay, gone to Madras. ତ ହାଜ୍ ଲାଗିଛି, ହାଜ୍ ମାନେ ପ୍ରେଜେଣ୍ଟର ପରଫେକ୍ଟ। ଓକେ, ପାଷ୍ଟର ପରଫେକ୍ଟକୁ ନେଇକି ଯିବା। ଅପସନ୍ ସି ରେ ଅଛି, ସି କୁ ମାରନ୍ତୁ, ଆଉ ସବୁ କାଟି ଦିଅନ୍ତୁ। ୱେଣ୍ଟ ଲାଗିଛି, ୱେଣ୍ଟ ଲାଗିଛି, ହାଜ୍ ପ୍ରେଜେଣ୍ଟର ପରଫେକ୍ଟ ଲାଗିଛି, ଆରାମସେ ଆପଣ କାଟି ପାରିବେ। 35ର ସି ରାଇଟ୍ ଆନ୍ସର ଆସିବ। 36 ଯିବା। Okay, are you coming home with me, he said to me. Okay, ତ he said to me, are you ମାନେ ହେଲ୍ପିଂ ଭର୍ବ ଷ୍ଟାର୍ଟ ହେଇଛି। ଓକେ, ହେଲ୍ପିଂ ଭର୍ବ ଷ୍ଟାର୍ଟ ହେଇଛି ମାନେ କ'ଣ? If ଆଉ ୱେଦର ଲାଗିବ। ତ ୱେଦର ଦେଖନ୍ତୁ, ସେ ଅଲରେଡ଼ି ସବୁଥିରେ ଲଗେଇ ସାରିଛି। ତ ପିକ୍ କରିବା କୋଉଟା ଆପଣଙ୍କ ବନୁଛି। ଦେଖନ୍ତୁ, ହି ସେଡ୍ ଟୁ ମିଟା ଆପଣ ସେଡ୍ ଟୁଟା କନଭର୍ଟ କରିପାରିବେ, ଆସ୍କଡରେ ବି କନଭର୍ଟ କରିପାରିବେ। ତ ଅପସନ୍ କୋଉଟା? ସି ଡି ହେଇପାରିବ। ଟୋଲ୍ଡ କାଟିଦେବା। ଓକେ, ସି ଡି ଭିତରୁ ଗୋଟେ ହେବ। ପଢ଼ିବା ଦେଖନ୍ତୁ, ଆଉ ଗୋଟେ କଥା, ଆର୍ ପ୍ରେଜେଣ୍ଟରେ ଲାଗିଛି, ପ୍ରେଜେଣ୍ଟକୁ ଆମେ ପାଷ୍ଟରେ କନଭର୍ଟ କରିବା। ଦେଖନ୍ତୁ, ଏଠିରେ ପାଷ୍ଟ ନାହିଁ, ଏଥିରେ ପାଷ୍ଟ ନାହିଁ, ଏ ଅପସନ୍ ସି ରେ ଗୋଟାକରେ ପାଷ୍ଟ ଅଛି ଆଉ ଡି ରେ ବି ଆପଣଙ୍କର ପ୍ରେଜେଣ୍ଟ ଅଛି। ଏ ତିନିଟା ଯାକ ପ୍ରେଜେଣ୍ଟ ପାଇଁ ହିଁ ଅଲରେଡ଼ି କଟିଗଲା। 36ର ଅପସନ୍ କୋଉଟା? ଆପଣ ସି ସହିତ ଆରାମସେ ଯାଇପାରିବେ। ନେକ୍ସଟ 37କୁ ଯିବା। He says the girl is ready. He says, ଇଏ ଆପଣଙ୍କର ରିପୋର୍ଟେଡ୍ ଭର୍ବ କୋଉଥିରେ? ସିମ୍ପଲ୍ ପ୍ରେଜେଣ୍ଟରେ ଅଛି। ଏଇ ଯେଉଁ ରିପୋର୍ଟେଡ୍ ସ୍ପିଚ୍ ବି ଆପଣ ସିମ୍ପଲ୍ ପ୍ରେଜେଣ୍ଟ, ତା ଦେହରେ କୌଣସି ଟେନ୍ସରେ ଚେଞ୍ଜେସ୍ କରିବେନି, ଯାହା ଅଛି ସେୟା ଲେଖିବା ପାଇଁ ଟ୍ରାଏ କରିବେ। ସେଡ୍ କ'ଣ ପାଇଁ ହେବ? ସେଡ୍ କ'ଣ ପାଇଁ ହେବ? He says that the girl is ready. Past ନେଇପାରିବେ ନାହିଁ, କାରଣ ରିପୋର୍ଟେଡ୍ ଭର୍ବ ଆପଣ କୋଉଥିରେ ଅଛି? ସିମ୍ପଲ୍ ପ୍ରେଜେଣ୍ଟରେ ଅଛି। 37ର ବି ବି ରାଇଟ୍ ଆନ୍ସର ଆସିବ। 38 ଯିବା। The teacher said to the boy, leave the room at once. Okay, leave ଅଛି, ଇଏ ଆପଣ ଭର୍ବ ଷ୍ଟାର୍ଟ ହେଇଛି। ତ ଆପଣଙ୍କ ଯେତେବେଳେ ସେଣ୍ଟେନ୍ସ ଷ୍ଟାର୍ଟ ହେବ, ଟୁ ସହିତ ଭର୍ବ ଫାର୍ଷ୍ଟ ଫର୍ମର ରିପୋର୍ଟେଡ୍ ସ୍ପିଚ୍ ଷ୍ଟାର୍ଟ ହେବ। ଦେଖନ୍ତୁ, ଏ ସବୁତକରେ ଅଛି, କିଛି ଇସ୍ୟୁ ନାହିଁ, ବଟ୍ ଆମକୁ ଟେନ୍ସ ଦେଖିବା ପାଇଁ ପଡ଼ିବ ସେଣ୍ଟେନ୍ସରେ କ'ଣ ଅଛି। ଦେଖନ୍ତୁ, ସେ କହିଲେ, teacher said to the boy, leave the room at once. ତ ଟିଚର ଆପଣଙ୍କୁ ଏଠି କ'ଣ କରିପାରିବେ? ଟିଚର ମନେ ରଖିବେ, ଏଠି ଫୋର୍ସ କଲେନି, ରିକ୍ୱେଷ୍ଟ କେବେ ଟିଚର କରିବେନି, ଅର୍ଡର କରିପାରିବେ। ଆଡଭାଇସ୍ ଏଇଟା କୌଣସି ଆଡଭାଇସ୍ର କଥା ନୁହଁ, କହିଲେ ତାକୁ ଅର୍ଡର ଦେଲେ। ତ teacher order the boy to leave the room at once. Teacher କ'ଣ କହିଛନ୍ତି? ଅର୍ଡର ଦେଇଛନ୍ତି, ରୁମ୍କୁ ଛାଡ଼ିବା ପାଇଁ କହିଛନ୍ତି। ଓକେ, 38ର ଅପସନ୍ ସି ସହିତ ଯିବେ। 39 ଯିବା। ସେ କହିଛି select, okay, she said I will go to the store tomorrow to buy grocery. Okay, ଠିକ୍ ଅଛି। Will ଲାଗିଛି, ୱିଲ୍ଟା କୋଉଥିରେ? ଉଡ୍ରେ କନଭର୍ଟ ହେବ। ତ ଉଡ୍ ଆଗେ ଫାଇଣ୍ଡ ଆଉଟ୍ କରିଦେବା। ଦେଖନ୍ତୁ, ଏଥିରେ ଉଡ୍ ନାହିଁ, କାଟିଦେବା। ୱିଲ୍ ଅଛି, କାଟିଦେବା। ଅପସନ୍ କୋଉଟା? ସିରେ ଅଛି, ସି କୁ ମାରିକି ଚାଲନ୍ତୁ। ଅପସନ୍ ଡି ବି ୱିଲ୍ରେ ଅଛି। ତ ଆପଣଙ୍କର ସେ ୱିଲ୍ଟା ଉଡ୍ରେ କନଭର୍ଟ ହେଇଯିବ ଡାଇରେକ୍ଟରୁ ଇନଡାଇରେକ୍ଟ କଲାବେଳେ। ଓକେ, ଏତିକି ତ ଜାଣିଥିବା ଦରକାର। ଆଉ ଗୋଟେ ମନେ ରଖିବେ, ଏଠି ଗୋଟେ ୟେଷ୍ଟରଡେ ଗୋଟେ କୋଉଠି ଥିଲା? ଟୁମୋରୋ ଥିଲା। ଟୁମୋରୋଟା the next day ଆପଣଙ୍କର କନଭର୍ଟ ହେଇଛି। ଓକେ, 39ର ବି ସି ରାଇଟ୍ ଆନ୍ସର ଆସିବ। ଆଜି ଲାଷ୍ଟ କ୍ୱେଶ୍ଚିନ୍, 40 ନମ୍ବର ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚିନ୍ ପରେ ସେ କହୁଛି, I will call you later, he promised. Okay, he promised ଲେଖା ହେଇଛି, ତ ଡେଫିନେଟଲି ଆମେ ହି ପ୍ରମିସ୍ଡରୁ ହିଁ ଆପଣଙ୍କର ଷ୍ଟାର୍ଟ କରିପାରିବା। ଦେଖନ୍ତୁ, ଆଉ ହି ପ୍ରମିସ୍ କେବେ ପ୍ରେଜେଣ୍ଟକୁ କେମିତି ଜାଣିବା? ଇଏ ଅଲରେଡ଼ି ପାଷ୍ଟର ଅଛି। ପ୍ରମିସ୍ that ୱିଲ୍ଟା କୋଉଥିରେ କନଭର୍ଟ ହେଇଯିବ? ଉଡ୍ରେ କନଭର୍ଟ ହେଇଯିବ। ଅପସନ୍ ଏରେ ଅଛି, ଏକୁ ଆରାମସେ ମାରିକି ଚାଲିବେ। ଆଉ କୋଉଥିରେ ନାହିଁ। ଦେଖନ୍ତୁ, ଏଥିରେ ଡିରେ ବି ଆପଣଙ୍କର ନାହିଁ ସେମିତି କିଛି। ଓକେ, ତ ଓନ୍ଲି 40ର ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ଆସିଲା। ଇଏ କମ୍ପ୍ଲିଟ୍ 40ଟା କ୍ୱେଶ୍ଚନ୍ ଥିଲା। ଆଗକୁ ଆଉ ଗୋଟେ କ୍ଲାସ୍ କରିବା, ସେଠି ବି କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ବାସ୍, ଏଇଠି ମୁଁ କ୍ଲାସ୍କୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।